ଏମଜି ଫାର୍ମିଂକେ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଦେଖନ୍, ମୁଁ ରେଚ୍ କରଲା ବେରନେ ଆସିଛେଁ ଆର୍ ତାରପରେ ମୁଇଁ ଯେନ୍ତା ଏବେ ବି ବର୍ତ୍ତମାନ ରୋପିଛେ ଯେନ୍ତା କରଲା ଆର୍ ତାର ବଲି ଗାଡ଼ିଛେଁ ଆର୍ ନେଟ୍ କେନ୍ତା କରି ମୁଇଁ ତିଆରି କରିଥିସି, ସେ ବିଷୟ ବି ଗୋଟେ ଯେନ୍ତା ମୁଇଁ ଭିଡ଼ିଓ ବନେଇ କରି ପୁରା ଡାଉନଲୋଡ଼ କରିଛେଁ। ଆରୁ ଆଜି ଯେନ୍ତା ସେ କରଲା, ତ ଯେତେବେଲେ ମୁଇଁ ନେଟ୍ ବନେଇ ସାରିଛେଁ, ତାର ପଛେ ଛୋଟ ଛୋଟ ଅଛେ, ତ ସେଟା ଏବେ କେନ୍ତା କରି ସେଟା ଚଗିଥିସି, ସେ ବିଷୟ ଆଜ ଭିଡ଼ିଓ ହେବା। ହଁ, ଯଦି ମୋର୍ ଚ୍ୟାନେଲ୍କେ ଯଦି ଆପଣ ସର୍ବପ୍ରଥମେ ନୂଆ ହେଇକରି ଆସିଛନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲା ପରେ ଯେବେ ବି ମୁଇଁ ଚାଷବାସର ଭିଡ଼ିଓ, ଏଇଭଳିଆ ଭିଡ଼ିଓ ଯଦି ବନେଇ କରି ଯେତେବେଳେ ଅପଲୋଡ଼ କରିଥିବି, ତ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ଯେମିତି କମେଣ୍ଟ କଲା ପରେ ମୁଇଁ ଆପଣଙ୍କୁ ଚାଷବାସ ବିଷୟରେ ଉତ୍ତର ଦେଇପାରିବି। ଆଉ ମୁଇଁ ଲଗାତାର କରଲା ଏବଂ ତାପରେ ଟମାଟର ବିଷୟ କଣ୍ଟିନ୍ୟୁ ମୁଇଁ ୟୁଟ୍ୟୁବ୍ ମାଧ୍ୟମରେ ଯେନ୍ତାକି ଡାଉନଲୋଡ଼ କରୁଛେଁ। ଆରୁ ଦେଖନ୍, ଇଟା ପାଖାପାଖି 4 ମାସ ଖଣ୍ଡେ ହେଇଗଲା ମୁଇଁ ତାର ହାରଭେଷ୍ଟିଂ କରୁଛେଁ। ଏବେ ବି ଭଲ୍ ଫଲ୍ ଅଛେ। ଆରୁ ତାକେ କେନ୍ତା କରି ମ୍ୟାନେଜମେଣ୍ଟ କରିଥିସି, କେନ୍ତା କରି ତାର ରୋଗ ପୋକକେ ପୁରା ନିୟନ୍ତ୍ରଣ କରିଥିସି, ସେ ବିଷୟ ବି ସବୁ ମୁଇଁ ଅପଡ଼େଟ୍ ପୁରା ୟୁଟ୍ୟୁବ୍ ମାଧ୍ୟମରେ ଯେନ୍ତା ଡାଉନଲୋଡ଼ କରୁଛେଁ। ଆର୍ ଏବେ ବି ଦେଖନ୍, ମୋର୍ କରଲା ନା କେନ୍ତା କୌଣସି ରୋଗ ନିନା ଆର୍ ପୁରା ଭଲ୍ ଫଲିଛେ। ଦେଖ, ଛୋଟ ଛୋଟ କଷି ବି ଆସୁଛେ। ଆର୍ ସେ ସବୁ ଆସବା ବିଷୟରେ ମୁଇଁ କେନ୍ତା ସେ ମ୍ୟାନେଜମେଣ୍ଟ କରିଥିସି, ମେଡ଼ିସିନ ସବୁ କିଛି ସେଟା ସବୁ ସେୟାର କରୁଛେଁ। ତ ବର୍ତ୍ତମାନ ଏବେ ଦେଖମା ଯେନ୍ତା କି ମୁଇଁ ତାର ନେଟ୍ ତିଆରି କରିଥିଲି, ଆର୍ ସେ ନେଟ୍ ନେ ଏବେ ଚକବାର ଲାଇକ୍ ବି ହେଇଗଲା ନା, ଛୋଟ ଛୋଟ ଅଛେ ବୁନ୍। ତ ତାକେ ମୁଇଁ କେନ୍ତା କରି ଚଗେଇଥିସି ସେ ବିଷୟରେ। 12-13 ଦିନ ପୁରା ହେଇଛେ ବଲନ ଯେନ୍ତା ରୋପଲାଟା। ଆରୁ ପୁରା ଛୋଟ ଛୋଟ ବୁନ୍, ଏଇଟା ଛୋଟ ଛୋଟ ଅଛେ ତା। ଦେଖ, କେତେ ଛୋଟ ଛୋଟ ଅଛି ବୁନ୍, ଖୁବ୍ ଛୋଟ ଛୋଟ ଅଛି। ତାପରେ ଯେତେବେଲେ ଏଇଟା ବଡ଼ ହେବା, ତାର ପଛେ ତାର ଯେନ୍ ଡିରଟା ଲହଟା ତାର ଉପରକେ ଚଗବା। ଆରୁ ଚଗି କରି ପୁରା ଯେନ୍ ସେ ମୋର ଲାଷ୍ଟ ଆଡ଼େ ଯେନ୍ତା କରଲା ଅଛେ, ସେ ଭଳିଆ ଆରି ସାନ୍ଦି ହେଇକରି ଫଲବା। ତ ଇ ନେଟ୍କେ ମୁଇଁ ଯେନ୍ତା କି କେନ୍ତା କରି ତିଆରି କରିଥିସି, ଆଉ ସେ ବିଷୟ ନେ ବି ମୁଇଁ ଗୋଟେ ଯେନ୍ତା ଭିଡ଼ିଓଟା ଡାଉନଲୋଡ଼ କରିଛେଁ। ତ ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯେନ୍ତା ଦେଖିପାରିବେ ମୁଁ କେନ୍ତା କରି ତିଆରି କରିଥିସି ଯେ। ଆର୍ ନା ଜହ ଦିନ ବି ନେବା କେନ୍ତା କରି ଦେଖ ଚଗିଥିବା ସେ ବିଷୟ ମୁଇଁ। ତ ଯେତେବେଲେ ମୋର୍ ପହଲା ଥିଲା ଏଇ ଭଳିଆ, ଏଇଟା ବି ଯେନ୍ ମୁଇଁ ଦେଖ ପେଟୁଆର ଦେଇଛେ ତାର ତଲେ, ଆର୍ ତାରପରେ ଏଇଟା ଗୋଟେ ପେଟୁଆର ଦିଆହେଇଛେ। ଦେଖ, ଏମିତି ଇନା ମୁଇଁ ଚାରିଟା ଦେଇଛେଁ, ସେଆଡ଼େ ତିନିଟା ଦେଇଛେଁ ବୋଲ। ଆର୍ ଇ ଭଲିଆ ଚଢ଼ି କରି ଯେନ୍ଟା ଏବେ ମୋର୍ ଛୋଟ ଛୋଟ ଅଛେ ବୁନ୍, ତ ଇ ଭଲିଆ ଚଢ଼ି କରି ଇ ଭଲିଆ ଆରି ସାନ୍ଦି ହେଇକରି ସେଟା ଫଲବା। ଆର୍ ଦେଖ, ଇ ଭଲିଆ ଆରି ସାନ୍ଦି ହେଇଛେ, ଇ ଭଲିଆ ଫଲବା। ଦେଖ, ପୁରା ଭୁଇଁରୁ ଯେନ୍ତା 4-5 ଇଞ୍ଚ ଛାଡ଼ି କରି ପୁରା ତାର ସାମନେ ନୁ ଗୋଟେ ପେଟୁଆର ଦିଆହେଇଛେ। ଆର୍ ତାରପରେ ଏଇଟା ଗୋଟେ 2 ନମ୍ବର ଦିଆହେଇଛେ। ଆର୍ ତାରପରେ ଏଇଟା ଦେଖ ହଉଛେ 3 ନମ୍ବର ଦିଆହେଇଛେ। ତ ଏଇ 3 ନମ୍ବର ଆରୁ ଯେତେବେଲେ ଚାଷ କରୁଛ ବେଲେ ଯେନ୍ତା କରଲା ଚାଷ, ତ ଏଇ ଭଳିଆ ଯେନ୍ ବଲି ଅଛେ, ଏଟା ଯେନ୍ ଗାଡ଼ା ହେଇଛି ଭଳିଆ ଯେନ୍ ବଲି, ତ ତାକେ ଯେନ୍ତା ଷ୍ଟ୍ରଙ୍ଗ ବଲି ଗାଡ଼। ଯେତେବେଲେ ଫଲୁଥିବା ଯଦି ସଡ଼ା ବଲି ଗାଡ଼ିଥିବେ ବେଲେ ତାରପରେ ଯେନ୍ତା ଭାଙ୍ଗିଗଲା ପରେ ବହୁତ ଅସୁବିଧା ହେଇଥିସି। ତ ଦେଖ, ଇନା ଯେନ୍ ଏଇଟା ଛୋଟ ଛୋଟ ଅଛେ, ଆର୍ ଆମେ ଯେନ୍ ଛାପା ଦେଇକରି ଯେନ୍ କରଲା ଚାଷ କରିଥିସୁ, ତ ଡାଲ ଲଟା ବୁଟା ଦେଇକରି ଉପରକେ ଚଢ଼େଇଥିସୁ। ତ ଇ ଅଟୋମେଟିକ୍ ଦେଖ, ଏଇଟା ତାର ଲହ ଫୁଟୁଛେ। ଆର୍ ଲହ ଫୁଟଲା ବେଲେ ଇ ତାର ଯେନ୍ ଇ ଡୋର୍ ଅଛେ ଆର୍ ଇ ରସି ଅଛେ ଯେନ୍ ସଫେଦ ଧାଗା, ତାର ସପୋର୍ଟ ନ ଉପରକେ ପଲାବା ଆର୍ ଇ ଆରାମସେ ପୁରା ସାନ୍ଦି ବାନ୍ଧି କରି ଫଲବା। ଦେଖ, ତ ଦେଖିଲେ ଯେନ୍ତା କରଲାକେ ମୁଇଁ କେନ୍ତା କରି ଯେନ୍ତା ଚଗେଇଥିସି ଯେ, ଆରୁ ଇ ଭଳିଆ ସିଷ୍ଟମ୍ କରି କରି ତାକେ ରୋପିଥିସି ଯେ। ଆର୍ ଦେଖ, ମୋର୍ ହାରଭେଷ୍ଟିଂ ବି ହେଇଯିବା ନା ଫେର୍ ଆଜିକାଲି ପୁରା ଏଇଟା ତା ସବୁ ଫଲିଛେ। ଏଟା ଦେଖ, ସବୁ ଫଲ୍ ଲାଗିଛେ। ଫେର୍ ଆଜିକାଲି ହାରଭେଷ୍ଟିଂ କରିଦେବି। ତ ଏଇ ଭଳିଆ ସିଷ୍ଟମ୍ କରି କରି ମୁଇଁ କରଲା ଚାଷଟା କରିଥିସି। ଆର୍ ତାକେ ତାର୍ ବନ୍ଦେଇ ଯେନ୍ତା ରସି ଧାଗା ଦେଇକରି ଉପରକେ ଚଢ଼େଇଥିସି। ଆରୁ ଏବେ ବି ଯେନ୍ ମୋର୍ ଛୋଟ ଛୋଟ ଅଛି, ତାକେ ବି ଏଇ ଭଳିଆ କରିଛେଁ ଦେଖଲ। ତ ତାପରେ ସେ ଅଟୋମେଟିକ୍ ଚଗବା, ତାର୍ ପଲେ ଏଇ ଭଳିଆ ଫଲବା। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।